ବିଜେଡିକୁ ଟ୍ରାକକୁ ଫେରାଇବା ପାଇଁ ବିଦ୍ରୋହ ପାଇଁ ଶ୍ରୀମୟୀଙ୍କ ଆହ୍ୱାନ। ପୂର୍ବରୁ ସୋସିଆଲ ମିଡିଆରେ ଧ୍ରୁତରାଷ୍ଟ୍ର, ଭଣ୍ଡ ସନ୍ନ୍ୟାସୀ, ଘରଜ୍ୱାଇଁ ପୋଷ୍ଟ କରି ନିଶାନା କରିବା ପରେ ଓଟିଭି ଖୋଲା କଥାରେ ସିଧା ଭି.କେ ପାଣ୍ଡିଆନଙ୍କର ନାଁ ନେଇ ବର୍ଷିଛନ୍ତି। ଟ୍ରାକରୁ ବାହାରି ଯାଇଥିବା ବିଜେଡିକୁ ପୁଣି ଟ୍ରାକକୁ ଫେରାଇ ଆଣିବା ପାଇଁ ବିଦ୍ରୋହର ଡାକରା ବି ଦେଇଛନ୍ତି। କହିଛନ୍ତି, ଯଦି ଦଳର କର୍ମୀମାନେ ତାଙ୍କ ନିର୍ବାଚନ ମଣ୍ଡଳୀରେ ତାଙ୍କ ନେତାମାନଙ୍କୁ ପ୍ରଶ୍ନ କରିବେ ଯେ ଓଡ଼ିଶାରେ ଏତେ ନେତା ଥାଉ ଥାଉ କାହିଁକି ବିଜେଡିର ନିଷ୍ପତ୍ତି ସେଇ ଅଣ ଓଡ଼ିଆ ଆତ୍ମଘୋଷିତ ସର୍ବେ ସର୍ବା ନେବେ, ଏବଂ ତାର ଉତ୍ତର ଯଦି ନେତାମାନେ ଦେବାରେ ସକ୍ଷମ ହେବେ ତାହେଲେ ବିଜେଡି ପୁଣି ଟ୍ରାକକୁ ଫେରିବ ବୋଲି ସେ କହିଛନ୍ତି। ପରୋକ୍ଷରେ ବିଜେଡି ପତନର କାରଣ ସାଜିଥିବା ସର୍ବେ ସର୍ବାଙ୍କୁ ହଟାଇବା ପାଇଁ ତୃଣମୂଳ ସ୍ତରର କର୍ମୀଙ୍କୁ ଆହ୍ୱାନ ବି ଦେଇଛନ୍ତି। ଖାଲି ସେତିକି ନୁହେଁ, ଓଟିଭି ଖୋଲା କଥାରେ 24 ନିର୍ବାଚନ ପୂର୍ବରୁ ବିଜେଡିର ସର୍ଭେ ଆଉ ପାଣ୍ଡିଆନଙ୍କୁ ଦିଲ୍ଲୀ ସଂକ୍ରାନ୍ତ କଥା କହି ଶଙ୍ଖ ଭବନର ଭିଡିଓ ଗୁମର ବି ଖୋଲିଛନ୍ତି ଶ୍ରୀମୟୀ। ବିଜେଡିର ପତନର କାରଣ ସାଜିଥିବା ଅଘୋଷିତ ସର୍ବେ ସର୍ବାକୁ ହଟାଇବା ପାଇଁ ଦଳର ତୃଣମୂଳ ସ୍ତରର କର୍ମୀଙ୍କୁ ବି ଆହ୍ୱାନ ଦେଇଛନ୍ତି। ଓଟିଭି ଖୋଲା କଥାରେ କେମିତି ରୋଷ ଝାଡ଼ିଛନ୍ତି ଶ୍ରୀମୟୀ, ଆସନ୍ତୁ ଦେଖିବା। ତେବେ ଶ୍ରୀମୟୀଙ୍କର ଇଏ ନିଶାନା ବହୁ ପୂର୍ବରୁ ସୋସିଆଲ ସାଇଟ୍ସରେ ଦେଖିବାକୁ ମିଳିଛି, କିନ୍ତୁ ତା ପରୋକ୍ଷରେ ଥିଲା। ପ୍ରତ୍ୟକ୍ଷ ଭାବେ ସେ କାହାର ନାଁ ନେଉନଥିଲେ। ଯଦିଓ ଭଣ୍ଡ ସନ୍ନ୍ୟାସୀ କହୁଥିଲେ ଏବଂ ସର୍ବେ ସର୍ବା ତାଙ୍କୁ କହୁଥିଲେ ଯେ, ଏବଂ ଯଦି ଆମେ ଦେଖିବା ରାଜାଙ୍କୁ କହୁଥିଲେ ଧ୍ରୁତରାଷ୍ଟ୍ର, ଏବଂ କାହାରି ନାଁ ନ ନେଇ, ନା ଦଳ ନାଁ ନେଉଥିଲେ ନା ନେତାଙ୍କ ନାଁ ନେଉଥିଲେ, ଘର ଜ୍ୱାଇଁ କଥା କହିକି ବି କେବଳ ତାଚ୍ଛଲ୍ୟ କରିନଥିଲେ, ବରଂ ଭଣ୍ଡ ସନ୍ନ୍ୟାସୀ କହିକି ନିଜର କ୍ଷୋଭକୁ ବି ପରିପ୍ରକାଶ କରିସାରିଛନ୍ତି ସୋସିଆଲ ସାଇଟ୍ସରେ ଶ୍ରୀମୟୀ। କିନ୍ତୁ ଖୋଲା କଥାରେ ଗତକାଲି ଆପଣମାନେ ଯାହା ଦେଖିଲେ ଯେ ପ୍ରଥମ ଥର ପାଇଁ ସେ ନାଁ ନେଲେ ଯେ ଭଣ୍ଡ ସନ୍ନ୍ୟାସୀ କିଏ, ଘର ଜ୍ୱାଇଁ କିଏ, ଏବଂ ସିଧାସଳଖ ସେ କହିଲେ ଭି.କେ ପାଣ୍ଡିଆନ ଏବଂ ମୁଁ ଡରୁ ନାହିଁ, ଏକଥା ମଧ୍ୟ କହିଲେ ଶ୍ରୀମୟୀ। ଅଧିକ ଆଲୋଚନା କରିବା ଶ୍ରୀମୟୀଙ୍କ_ବିଦ୍ରୋହ_ଡାକରା, ଆଉ ଆମ ସହିତ ଯୋଡ଼ି ହେଉଛନ୍ତି ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶାର ବ୍ୟୁରୋ ହେଡ୍। ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ମଧ୍ୟ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ମନୋରଞ୍ଜନ, ଆପଣଙ୍କଠୁ ଆରମ୍ଭ କରିବି, କାହିଁକିନା ଖୋଲା କଥାର ଇଣ୍ଟରଭ୍ୟୁ ଆପଣ ହିଁ ନେଇଛନ୍ତି, ଯେଉଁଥିରେ ଶ୍ରୀମୟୀ ବିସ୍ଫୋରଣ କରିଛନ୍ତି। ଘର ଜ୍ୱାଇଁ, ଭଣ୍ଡ ସନ୍ନ୍ୟାସୀ ୟାଙ୍କ କଥା ସୋସିଆଲ ସାଇଟ୍ସରେ ସେ ଲେଖି ସାରିଛନ୍ତି, କିନ୍ତୁ ନାଁ ନେଇନଥିଲେ, ନା ଦଳର ନା ବ୍ୟକ୍ତିଙ୍କର। ଖୋଲା କଥାରେ ଖୋଲା ଖୋଲି ସେ ବ୍ୟକ୍ତିଙ୍କ ନାଁ ନେଲେ ଆଉ କହିଲେ ଭି.କେ ପାଣ୍ଡିଆନଙ୍କ ପାଇଁ ଘର ଭାଙ୍ଗିଛି, ସେ ଏକମାତ୍ର ଦାୟୀ ବ୍ୟକ୍ତି ଯାହାଙ୍କ ପାଇଁ ଆମେ ସରକାରରୁ ଯାଇଛୁ। ଆଉ ନେତାମାନଙ୍କୁ କର୍ମୀମାନେ ପ୍ରଶ୍ନ ପଚାରିବା ଆରମ୍ଭ କର, ବିପ୍ଳବ କର, ନହେଲେ ସରେଣ୍ଡର କର। ଆଉ କଣ ଥିଲା ଇଏ ଖୋଲା କଥାର ପୁରା ସମୀକ୍ଷା?
ରାଜଶ୍ରୀ, ଦେଖନ୍ତୁ, ଯେତେବେଳେ ଶ୍ରୀମୟୀ ତାଙ୍କ ଖୋଲା କଥାରେ ଆସିଥିଲେ ଏବଂ ମତେ ଯେତେବେଳେ ବହୁତ ଦିନ ପରେ ଶ୍ରୀମୟୀକୁ ଇଣ୍ଟରଭ୍ୟୁ କରିବାର ସୁଯୋଗ ପାଇଲି, କାରଣ ଆପଣ ଜାଣିଛନ୍ତି ଓଟିଭିକୁ ଯେତେବେଳେ ବୟକଟ୍ କରିଥିଲା ବିଜେଡି, କୌଣସି ନେତା ଆସୁନଥିଲେ, ବର୍ତ୍ତମାନ ସୁଦ୍ଧା ମଧ୍ୟ ଆସୁନାହାନ୍ତି। ତ ଶ୍ରୀମୟୀଙ୍କୁ ଇଣ୍ଟରଭ୍ୟୁ କରିବାର ସୁଯୋଗ ଗତ କିଛି ବର୍ଷ ଭିତରେ ମିଳିନଥିଲା। ମତେ ଫାଷ୍ଟ ଦେଖିଲି ଯେ ଶ୍ରୀମୟୀ ବହୁତ ସିଜନ ହେଇଯାଇଛନ୍ତି, ସେ ବହୁତ ମ୍ୟାଚୁଅର୍ଡ ହେଇଯାଇଛନ୍ତି ପଲିଟିକାଲି। ତ ସେ ଇନିସିଆଲି କିନ୍ତୁ କୌଣସି ଜିନିଷ ସିଧାସଳଖ କହିବାକୁ ଚାହୁଁନଥିଲେ, ସେଇ କାହାଣୀ ଷ୍ଟାଇଲରେ କାହାଣୀ ଭଳିଆ କହିବା ପାଇଁ ସେ ଚାହୁଁଥିଲେ। ପରୋକ୍ଷରେ ସେ ଟାର୍ଗେଟ କରୁଥିଲେ, ସବୁବେଳେ ପ୍ରୋନାଉନ ଲଗେଇକି କହୁଥିଲେ, ନାଉନ କହୁନଥିଲେ। କିନ୍ତୁ ତାଙ୍କ ଭିତରେ ଅନେକ କୋହ ଥିଲା, ଅନେକ ବିଦ୍ରୋହ ଥିଲା, ଅନେକ ବିପ୍ଳବ ଥିଲା, ଇଏ ଅନୁମାନ ତ ମୁଁ କରିନେଇଥିଲି। ତ ତେଣୁ ଯେତେବେଳେ ପ୍ରଶ୍ନ ପରେ ପ୍ରଶ୍ନ ପରେ ପ୍ରଶ୍ନ ପଚରା ଯାଇଥିଲା, ସେ ଆଉ ଠଉରାଇ ପାରିନଥିଲେ। ଶେଷରେ ଆଉ ହିଟିଂ ବିଲୋ ଦ ବେଲ୍ଟ କରିନଥିଲେ, ସିଧାସଳଖ ନାଁ ନେଇକି କହିଥିଲେ ଯେ ଭି.କେ ପାଣ୍ଡିଆନଙ୍କ ବିରୋଧରେ ମୁଁ ବିଦ୍ରୋହ ଡାକରା ଦେଇଛି, ତାଙ୍କ ବିରୋଧରେ ମୋର ବିଦ୍ରୋହ, ବିଜେଡି ବିରୋଧରେ ବିଦ୍ରୋହ ନୁହେଁ। ଏମିତି ତ ଥରେ କହିଦେଲେ ଆମ ଦଳ। ମୁଁ କହିଲି ଆପଣ ନିଲମ୍ବନ ହେଲା ପରେ ବି ଆମ ଦଳ କହୁଛନ୍ତି? ସେ କହିଲେ ହଁ ଆମ ଦଳ, ମୁଁ ନିଲମ୍ବନ ହେଇଛି, କିନ୍ତୁ ସେ ଦଳରେ ମୁଁ ରାଜନୀତି ଶିଖିଛି, ସେ ଦଳରେ ରାଜନୀତି କରିଛି, କିନ୍ତୁ ଗୋଟିଏ ଲୋକ ପାଇଁ ମୁଁ ଦଳ ବିରୋଧରେ ଗର୍ଜୁଛି। ତ ଯାହା ପୁରା ଏଣ୍ଟାୟାର ଏପିସୋଡକୁ ଦେଖିଲେ ଲାଗିଲା ଯେ ସେ ଅନ୍ୟ କୌଣସି ନେତାମାନଙ୍କ ବିରୋଧରେ କିଛି କହୁନାହାନ୍ତି, ଯିଏ ସର୍ବେସର୍ବା ବା ସଭାପତି ନବୀନ ପଟ୍ଟନାୟକଙ୍କୁ ମୁଁ ଏମିତି କିଛି କହିନାହାନ୍ତି, କେବଳ ଥରେ ଦିଥର ତାଙ୍କର ଅଭିମାନ କହିଛନ୍ତି, କିନ୍ତୁ ତାଙ୍କ ଟାର୍ଗେଟରେ, ସିଧାସଳଖ ଟାର୍ଗେଟରେ ଭି.କେ ପାଣ୍ଡିଆନ ଥିଲେ। ଏବଂ ମୁଁ ତାଙ୍କୁ ପଚାରିଥିଲି ଯେତେବେଳେ ଘରଜ୍ୱାଇଁ ଉପାଖ୍ୟାନ ଥିଲା, କାରଣ ଆପଣ ଭଲ ଭାବରେ ଜାଣିଥିବ ବରିଷ୍ଠ ସାମ୍ବାଦିକ ଯିଏ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଗୋଟେ ସେ ଏଡିଟୋରିଆଲ ଲେଖିଥିଲେ ଯେ ଜ୍ୱାଇଁ ଅଢେଇ ଦିନିଆ, ବୋହୂ ସବୁଦିନିଆ। ମାନେ ଭି.କେ ପାଣ୍ଡିଆନ ଏବଂ ଅପରାଜିତା ଷଡ଼ଙ୍ଗୀକୁ ନେଇକି ମଧ୍ୟ ସେ ଗୋଟେ ଏଡିଟୋରିଆଲ ଲେଖିଥିଲେ। ମୁଁ ତାଙ୍କୁ ପଚାରିଥିଲି ଆପଣ କାହିଁକି ଅନାମ ଷ୍ଟୋରି ଯୋଉ ଆପଣ ଲେଖିଲେ ଆର ରେଲିଭେନ୍ସ କଣ? ସେ ପୁରା ବୁଝେଇକି ଯେତେବେଳେ କହିଥିଲେ ଜ୍ୱାଇଁ ପୁଅ ହାତରେ ଯଦି ଚାବିକାଠି ଦେଇ ଦିଆଯାଏ ତାହେଲେ ଅସୁବିଧା ହୁଏ।
ମୁଁ ତାଙ୍କୁ କହିଥିଲି ଯେ ସେ ଜ୍ୱାଇଁ ପୁଅ ନୁହେଁ, ସେ ଓଡ଼ିଶା କେଡରର ଆଇଏଏସ୍। କିନ୍ତୁ ସେ କହିଥିଲେ ସିଏ ଆଉ ପ୍ରଶାସକ ଅଛନ୍ତି କି, ସିଏ ତ ପ୍ରଶାସକ ଛାଡିକି ମାଡି ବସିଛନ୍ତି ଗାଦି। ଏଭଳିଆ ଭାବରେ ସେ ସିଧାସଳଖ ଟାର୍ଗେଟ କରିଥିଲେ ଭି.କେ ପାଣ୍ଡିଆନକୁ। ଏବଂ ତାଙ୍କର ପୁରା କଥାରୁ ଯାହା ଜଣା ପଡୁଥିଲା ଯେ ସହିବାର ସୀମା ଟପିଗଲେ ବିପ୍ଳବ ଆରମ୍ଭ ହୁଏ। ଠିକ ସେମିତି ବୋଧେ ଶ୍ରୀମୟୀ ବାରମ୍ବାର ବାରମ୍ବାର ତାଙ୍କୁ ଯେତେବେଳେ କୁହାଯାଇଥିଲା ଯେ ଆପଣ ବଲାଙ୍ଗୀର ଯାଆନ୍ତୁ, ସେଇଠି ଆପଣଙ୍କୁ ଟିକେଟ ଦିଆଯିବ, ଆପଣ ପାଟନାଗଡ଼ ଯାଆନ୍ତୁ, ସେଇଠି ଆପଣଙ୍କୁ ଟିକେଟ ଦିଆଯିବ। ଏପରିକି ଗୋଟେ ବଡ ଖୁଲାସା କରିଥିଲେ ରାଜଶ୍ରୀ, ଯାହା ଆମର ସମୟ ଅଭାବରୁ ବୋଧେ ଦେଖାଯାଇ ପାରିନାହିଁ। ଅନକଟ୍ ଶ୍ରୀମୟୀଙ୍କ ଯେତେବେଳେ ଆମର ସୋସିଆଲ ପ୍ଲାଟଫର୍ମରେ ଆସିବ, ହୁଏତ ସେ କଥା ବି ଆସିବ ଯେ ତାଙ୍କର ଟିକେଟ କେମିତି କଟାଯାଇଥିଲା, ଏମପି ଟିକେଟ। ଆର ବଡ ଖୁଲାସା ବି କରିଛନ୍ତି ଶ୍ରୀମୟୀ। ଶ୍ରୀମୟୀଙ୍କୁ ନିଜେ ନବୀନ ପଟ୍ଟନାୟକ ଡାକିଥିଲେ, ଭୁବନେଶ୍ୱରର ସବୁ ଏମଏଲଏଙ୍କୁ ଡାକିଥିଲେ, ଏମଏଲଏ କ୍ୟାଣ୍ଡିଡେଟ୍ ଯିଏ ଥିଲେ ସମସ୍ତଙ୍କୁ ଡାକିଥିଲେ ଏବଂ ସେଠି ଭି.କେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ନବୀନ ପଟ୍ଟନାୟକ କହିଥିଲେ ଯେ ଆପଣମାନେ ଲାଗି ପଡନ୍ତୁ, ଶ୍ରୀମୟୀ ମିଶ୍ର ହେଉଛନ୍ତି ଆମର ଏମପି କ୍ୟାଣ୍ଡିଡେଟ୍। ଏପରିକି ଜଣେ ପୂର୍ବତନ ଏମପି ତାଙ୍କର ସିଡ୍ୟୁଲ ମଧ୍ୟ ତିଆରୁଥିଲେ ଯେ ମିନିଟ୍ ଟୁ ମିନିଟ୍ ଶ୍ରୀମୟୀ କୋଉ ପଞ୍ଚାୟତ ଯିବେ, କୋଉ ୱାର୍ଡ ଯିବେ, କାହା ସହିତ ବୁଲିବେ, କଣ କହିବେ, ସେ ସିଡ୍ୟୁଲ ମଧ୍ୟ ତିଆରି ହେଉଥିଲା। କିନ୍ତୁ ଯେତେବେଳେ ଭି.କେ ପାଣ୍ଡିଆନ ଦିଲ୍ଲୀ ଗସ୍ତ ସାରିକି ଫେରିଲେ, ତାଙ୍କୁ ଡକାଯାଇଥିଲା ଏବଂ ତାଙ୍କୁ ଡାକିକି ସେତେବେଳେ କିନ୍ତୁ ନବୀନ ପଟ୍ଟନାୟକ ଉପସ୍ଥିତ ନଥିଲେ। ତାଙ୍କୁ ଡକାଯାଇକି କୁହାଗଲା ଯେ ଯୋଉ ସର୍ଭେ ରିପୋର୍ଟ ଆସିଛି ସେଇଟା ଆପଣଙ୍କ ଫେଭରରେ ଯାଉନାହିଁ। ତ ଶ୍ରୀମୟୀଙ୍କୁ ପଚାରିଥିଲି ଏମିତି କଣ ସର୍ଭେ ରିପୋର୍ଟ ଆସିଥିଲା ଯାହା ଆପଣଙ୍କ ଫେଭରରେ ନଗଲା ନାହିଁ, କିନ୍ତୁ ଓଡ଼ିଶାର 21ଟା ଯାକ କନଷ୍ଟିଟ୍ୟୁଏନ୍ସିର ସର୍ଭେ ରିପୋର୍ଟ ଫେଭରରେ ଗଲା ନାହିଁ। ଶ୍ରୀମୟୀ ତାଙ୍କର ଉତ୍ତର ଥିଲା ଯେ ଆଜ୍ଞା ସେଇଟା ନକଲି ସର୍ଭେ ରିପୋର୍ଟ ଥିଲା, କେବଳ ଆମକୁ ମାନଙ୍କୁ ଟିକେଟ କାଟିବା ପାଇଁ ସେ ସର୍ଭେ ରିପୋର୍ଟ ଥିଲା। ସର୍ଭେ ରିପୋର୍ଟ ଏଭଳି ସର୍ଭେ କରାଯାଇଥିଲା ଯାହା ଫଳରେ ଓଡ଼ିଶାରେ 21ଟି ଯାକ ଲୋକସଭା ଆସନରେ ବିଜେଡି ହାରିଗଲା। କିନ୍ତୁ ସେଇଠି ଚମତ୍କାର କଥା କହିଥିଲେ ଶ୍ରୀମୟୀ ଯେ ଭି.କେ ପାଣ୍ଡିଆନ ସେ ଟେବୁଲ ଉପରେ ଥିବା ଜଗନ୍ନାଥଙ୍କ ମୂର୍ତ୍ତିକୁ ହାତ ଛୁଇଁକି କହିଲେ, ଜଗନ୍ନାଥ के कसम, ଇଲେକ୍ସନ के बाद तुमको एडजस्ट किया जाएगा। ଇଏ ପ୍ରୋମିସ ବି ତାଙ୍କୁ ଦିଆଯାଇଥିଲା ଯେ ନିର୍ବାଚନ ପରେ ତମକୁ ଆଡଜଷ୍ଟ କରାଯିବ। ଏଭଳି ଅନେକ ଖୁଲାସା ଶ୍ରୀମୟୀ କରିଛନ୍ତି। ଏବଂ ଯେତେବେଳେ ଆମର ଯେମିତି ଥାଏ first chunk, second chunk, third chunk, third ଚଙ୍କରେ ଯାଇକି ଶ୍ରୀମୟୀ ନାଁ ନେଇଛନ୍ତି ଭି.କେ ପାଣ୍ଡିଆନଙ୍କର। ଏବଂ ଏଇଟା ପ୍ରଥମ ଇଣ୍ଟରଭ୍ୟୁ ଯିଏ ବିଜେଡିର ଆପଣ ବିଦ୍ରୋହୀ କୁହନ୍ତୁ କି ଖୁସି ନଥିବା ନେତା କୁହନ୍ତୁ, ସମସ୍ତେ ହିଟିଂ ବିରୋଧ ବେଲ୍ଟ କରୁଥିଲେ, କିନ୍ତୁ ଇଏ ପ୍ରଥମ।
ସେ ବି ଅପେକ୍ଷା କଲେ, କାହିଁକି ନା ଏମପି କ୍ୟାଣ୍ଡିଡେଟ୍ ହେବେ ବୋଲି ଚିନ୍ତା କରିଥିଲେ, ତାଙ୍କୁ କୁହାଯାଇଥିଲା, ପ୍ରମିସ କରାଯାଇଥିଲା। ଭୁବନେଶ୍ୱର ତମାମ ଶ୍ରୀମୟୀ ବୁଲୁଥିଲେ, ଆମେ ଦେଖିଲେ। ତାପରେ କେମିତି ମନ୍ମଥକୁ ଟିକେଟ ଦିଆଗଲା ଏବଂ ତାପରେ ଯାଙ୍କୁ ଆଡଜଷ୍ଟ କରିବା କଥା କୁହାଗଲା, ତାହା ବି କରାଗଲା ନାହିଁ ବୋଧ ହୁଏ। ଏବଂ ଖୋଲା କଥାରେ ମଧ୍ୟ ସେ ସେଇ ସମୟ ନେଉଥିଲେ ଏବଂ ଥର୍ଡ ଜଙ୍କକୁ ସିଏ ଯେତେବେଳେ ବ୍ଲାଷ୍ଟ ହୋଇଛନ୍ତି, ତାଙ୍କର ଧୈର୍ଯ୍ୟର ବନ୍ଧ ଭାଙ୍ଗିଛି ଯେ ଯେଉଁ ବ୍ୟକ୍ତି ପାଇଁ ମୁଁ ଟିକେଟ ପାଇଲି ନାହିଁ, ଯେଉଁ ବ୍ୟକ୍ତି ପାଇଁ ଆଜି ସରକାରରୁ ଗଲା ବିଜେଡି, ଆଉ କାହିଁକି ତା ନାଁ ଲୁଚେଇବି? ଓକେ, ବିଜେଡି ଟ୍ରେନ୍ ଟ୍ରାକରୁ ଡିରେଲ ହେଲା ସେଇ ଜଣେ ବ୍ୟକ୍ତିଙ୍କ ପାଇଁ। ଯଦି ସରକାରରୁ ଗଲୁ ସେଇ ଜଣେ ବ୍ୟକ୍ତିଙ୍କ ପାଇଁ। ବିଭିନ୍ନ କନଷ୍ଟିଚୁଏନ୍ସିରେ ଥିବା କର୍ମୀମାନେ ନିଜ ନେତାଙ୍କୁ ପଚାରନ୍ତୁ ଯେ କଣ ଓଡ଼ିଶାରେ ଆଉ କେହି ନାହାନ୍ତି ଯୋଗ୍ୟ ବ୍ୟକ୍ତି, ଯୋଗ୍ୟ ନେତା, ଯିଏକି ଇଏ ଡିସିସନ ନେବେ, ଇଏ ନିଷ୍ପତ୍ତି ନେବେ ନା ନାଇଁ? ଇଏ ଅନାମ ବାବୁ, ଯଦି ଆମେ ଦେଖିବା, ଇଏ ହିଁ ସର୍ବେ ସର୍ବା ହେବେ, ଯିଏକି ଭଣ୍ଡ ସନ୍ନ୍ୟାସୀ କହିଲେ ମୁଁ ସନ୍ନ୍ୟାସ ନେଇଗଲି ଜୁନ ମାସରେ, ତାପରେ କିନ୍ତୁ ଏବେ ବି ସବୁ କିଛି ବା ଦଳର ପୁରା ବାଗଡୋର ତାଙ୍କ ହାତରେ ହିଁ ଅଛି, ସେ ହିଁ ନିଷ୍ପତ୍ତି ନେଉଛନ୍ତି। ଏବଂ ଯଦି ତାଙ୍କ ସହିତ କୌଣସି ପ୍ରକାରର କେହି ଅପ୍ରୀତିକର ପରିସ୍ଥିତି ଉପୁଜୁଛି, ଯେତେବେଳେ ବରିଷ୍ଠ ନେତାମାନେ କେହି ମଧ୍ୟ ଭି.କେ ପାଣ୍ଡିଆନକୁ, ଯାହାଙ୍କର ନାଁ ସିଧାସଳଖ ଶ୍ରୀମୟୀ ନେଇଥିଲେ, ତାଙ୍କ ନାଁରେ ଯଦି କେହି କହୁଛନ୍ତି ବା ତୁଣ୍ଡ ଖୋଲୁଛନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ତାଙ୍କ ବିରୋଧରେ ଆକ୍ସନ ମଧ୍ୟ ହେଇଯାଉଛି। କିନ୍ତୁ ଶ୍ରୀମୟୀ ଓଟିଭିକୁ ଯେତେବେଳେ ଇଣ୍ଟରଭ୍ୟୁ ଦେଲେ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ବି କହିଲେ ଯେ ମତେ ସପୋର୍ଟ କରିବା ପାଇଁ ଯେତେବେଳେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ବାହାରିଲେ, କାହିଁ ତାଙ୍କ ପ୍ରତି ତ ଆକ୍ସନ ନେଲନି, ମୋ ପ୍ରତି କାହିଁ ଆକ୍ସନ ନେଲେ? ମୁଁ ମହିଳା ବୋଲି କଣ ସବ୍ ଟାର୍ଗେଟ ହେଲି? ଏକଥା ବି କହିଲେ। ଏବଂ ଏହା ବି କହିଲେ ଯେ ଶଙ୍ଖ ଭବନରେ ଯେଉଁ ଗୁମର ଭିଡିଓ ଆମେ ଦେଖିଥିଲେ ଏବଂ ଭିଡିଓରୁ କିଛି ଅନ୍ଦାଜ ଲଗେଇ ପାରୁନଥିଲେ ଯେ ପ୍ରକୃତରେ କଣ ହଉଛି, ଶ୍ରୀମୟୀ କାହିଁ ଜଣଙ୍କ କଲର ଧରିଛନ୍ତି। ସେତେବେଳେ ଶ୍ରୀମୟୀ ସେ ପୋଲ ବି ଖୋଲିଛନ୍ତି ଯେ କାହିଁକି ସେ କଲର ଧରିଲେ। ଦେବୀ ମିଶ୍ର ସେଠି ବରିଷ୍ଠ ନେତା ଉପସ୍ଥିତ ଥିଲେ ଏବଂ ଯଦି ଆମେ ଦେଖିବା ଅନ୍ୟ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଯେତେବେଳେ ଅପଶବ୍ଦ ବ୍ୟବହାର କରାଗଲା ତାଙ୍କ ପାଇଁ, ସେତେବେଳେ ସେଲ୍ଫ ଡିଫେନ୍ସରେ ତାଙ୍କ କଲର ଧରିଛନ୍ତି ବୋଲି କହିଲେ। ଆହୁରି ଅନେକ କିଛି ଗୁମର ଖୋଲିଛନ୍ତି ଶ୍ରୀମୟୀ, ଆସନ୍ତୁ ଶୁଣି ନେବା।
ମୋ ବିପ୍ଳବ ତାଙ୍କରି ଏଗେନଷ୍ଟରେ ଯିଏ ଆମ ଘରକୁ ଭାଙ୍ଗିଦେଲା, ଯାହାଙ୍କ ପାଇଁ ଆମେ ସରକାରରୁ ଚାଲିଗଲୁ। ଆଉ ଆପଣମାନେ ନିଜ ନିର୍ବାଚନ ମଣ୍ଡଳୀରେ ନିଜ ନେତାଙ୍କୁ ଆଜ୍ଞା କୋଶ୍ଚିନ୍ ପଚାରନ୍ତୁ, ସେମାନେ here ଅନୱାର୍ଡସ ଆଉ ସରେଣ୍ଡର କରିବେ ନା ବିପ୍ଳବ କରିବେ? ଯଦି ବିପ୍ଳବ କରିବେ ତାହେଲେ ନିଶ୍ଚିତ ଭାବରେ ଆମର ସେଇ ସୁରୁଖୁରୁର ପରିବାରକୁ ଆମେ ଫେରି ପାଇବା।
କାହା ବିରୁଦ୍ଧରେ ବିପ୍ଳବ କରିବେ?
ଭି.କେ ପାଣ୍ଡିଆନଙ୍କ ଏଗେନଷ୍ଟରେ।
ଯିଏ ମାଡି ବସିଛନ୍ତି। ମୁଁ ଡରୁ ନାହିଁ ଆଜ୍ଞା।
ଏ ଘର ଜୋଇ ଉପାଖ୍ୟାନ କାହା ପାଇଁ ଲେଖିଛନ୍ତି?
ମୁଁ ସେ ଘର ଜୋଇଁ ନୁହଁ, ସେ କଣ ତାଙ୍କ ଘର ଏଇଠି? 8 ମାର୍ଚ୍ଚ 2024 ମହିଳା ଦିବସ, ଦିଲ୍ଲୀରୁ ଆତ୍ମଘୋଷିତ ସର୍ବେ ସର୍ବା ଫେରିଲେ।
ମହିଳା ଦିବସ
କଣ ସେଠି କଥା ହେଲେ ନହେଲେ ମୁଁ ଏପର୍ଯ୍ୟନ୍ତ ଜାଣିନି, କିନ୍ତୁ ମତେ ସନ୍ଧ୍ୟାରେ ଡାକିକି କୁହାଗଲା ରିପୋର୍ଟ ଆପଣଙ୍କର ଠିକ ଆସୁନାହିଁ, ସର୍ଭେ ରିପୋର୍ଟ।
ସର୍ଭେ
ଆଉ ସେ ସର୍ଭେ ରିପୋର୍ଟଟା ଏତେ ଜାନଦାର ଥିଲା ଆଉ ଏତେ ଦମଦାର ଲୋକ ଜଣେ କହିଥିଲେ ଯେ ଏତେ ଶାନଦାର ରେଜଲ୍ଟ ଆସିଲା, ଆଉ 21ରୁ 21 ସଫା ହେଇଗଲେ ଏମପି। ମାନେ ବିଜୁ ଜନତା ଦଳ ଭାରତର ରାଜନୈତିକ ଇତିହାସରେ ଏମିତି ଗୋଟାଏ ଦଳ ନଥିବ ଯିଏକି ଡେବ୍ୟୁ କରିବନି, ମାନେ ଗୋଟେ ସିଙ୍ଗଲ ବି ଆଣିବ, ସିଙ୍ଗଲ ସିଟ୍ ବି ଜିତିବ ନାହିଁ।
ଗୋଟେ ସିଙ୍ଗଲ ସିଟ୍ ବି ମାନେ ଏମିତିଆ ସର୍ଭେ ହେଇଥିଲା।
ଏତେ ଜାନଦାର, ଏତେ ସୁନ୍ଦର ସର୍ଭେ ଥିଲା। ମୁଁ ତ ଆଜି ବି କହୁଛି, ବିଜୁ ଜନତା ଦଳ ଯୋଉ ଟ୍ରାକରୁ ଡିରେଲ ହେଇଯାଇଛି, ଯୋଉ ଟ୍ରେନଟି, ଯୋଉ ଦିନ ପ୍ରତ୍ୟେକ କର୍ମୀ ତାଙ୍କର ନିର୍ବାଚନ ମଣ୍ଡଳୀରେ ତାଙ୍କର ନେତାମାନଙ୍କୁ ଆଜ୍ଞା କୋଶ୍ଚିନ୍ ପଚାରିବେ ଯେ ଓଡ଼ିଶାରେ ଏତେ କର୍ମୀ ଅଛନ୍ତି, ଏତେ ନେତା ଅଛନ୍ତି, କାହିଁକି ବିଜୁ ଜନତା ଦଳର ଡିସିଜନ ସେଇ ଅଣ ଓଡ଼ିଆ ଆତ୍ମଘୋଷିତ ସର୍ବେ ସର୍ବା ନବ, ଏବଂ ନେତାମାନେ ଯଦି ଉତ୍ତର ଦେବାରେ ସକ୍ଷମ ହେବେ ନା ଆଜ୍ଞା, ସେଇଦିନ ବିଜୁ ଜନତା ଦଳ ପୁଣି ଟ୍ରାକକୁ ଫେରି ଆସିବ। Self defence is not at all an offence. ମୁଁ ତ ଖୋଲା କଥାରେ ଖୋଲା ଚ୍ୟାଲେଞ୍ଜ କରୁଛି, କୋଉ ଭିଡିଓ ଅଛି ଆପଣ କାଢନ୍ତୁ। ଆଉ ମୋର ଯେତିକି ମନେ ଅଛି, ସେଇଦିନ ଜଣେ ମାନେ ବେଗୁନିଆ ବୋଲଗଡ଼ର ଯିଏ ବିଧାୟକ, ସେ ଗୋଟେ ଅତି ଖରାପ ଅପଶବ୍ଦ ମୋ ପ୍ରତି ବ୍ୟବହାର କରିଥିଲେ। ରିଭ୍ୟୁ ମିଟିଂ ଚାଲିଥିଲା, ଶ୍ରୀ ଦେବୀ ମିଶ୍ର ଅଛନ୍ତି କିଛି କହୁନାହାନ୍ତି, ଶ୍ରୀ ରାଜେନ୍ଦ୍ର ସାହୁ ଅଛନ୍ତି କିଛି କହୁନାହାନ୍ତି। ଯେତେବେଳେ ମୁଁ ଦେଖିଲି ଯେ ଗୋଟେ ନାରୀକୁ ଜଣେ ଅପଶବ୍ଦ ବ୍ୟବହାର କରୁଛି ଏବଂ ଏମାନେ ସବୁ ଚୁପ୍ ହେଇକି ବସିଛନ୍ତି, ଠିକ ସେ ପୁରୁଷତ୍ୱକୁ ଆଜ୍ଞା, ସେଥିପାଇଁ ସେଲ୍ଫ ଡିଫେନ୍ସ ପାଇଁ ମୁଁ ଉଠିକିରି ତାଙ୍କ କଲର ଧରିଥିଲି। ମୁଁ କହୁଛି ଆଜ୍ଞା, ସିଏ କଣ କହିବେ?
ଓ।
ଆପଣ ଦେଖିଥିବେ ଆତ୍ମଘୋଷିତ ସର୍ବେ ସର୍ବା, ଯାହାଙ୍କ ପାଇଁ ବିଜୁ ଜନତା ଦଳର ଡିଜାଷ୍ଟର ହେଲା 2024ରେ। 2023 ନଭେମ୍ବରରେ ସେ କହିଲେ ମୁଁ ମାନେ ଶଙ୍ଖ ବ୍ୟାଚ୍ ପିନ୍ଧି ପକେଇଲେ। 2024 ଜୁନରେ ସେ କହିଲେ କି ନାଇଁ ମୁଁ ସନ୍ନ୍ୟାସ ନେଇଗଲି। ଆରେ ଭାଇ, ଯିଏ ସନ୍ନ୍ୟାସ ନବ ସିଏ ପୁଣି କେମିତି ସର୍ବେ ସର୍ବା ହବ? ସିଏ ସବୁ ଡିସିଜନ କେମିତି ନବ? ଏଇଟା ଗୋଟେ ଭଣ୍ଡ ସନ୍ନ୍ୟାସୀର କାମ ନୁହଁ କି ଆଜ୍ଞା? ବିହାଇଣ୍ଡ the screen ଆପଣ ପରା ଦେଖିଲେ, ଯେତେବେଳେ ହସ୍ପିଟାଲରୁ ଛାମୁ ବାହାରିଲେ, ତାଙ୍କ ହାତ ଧରିକିରି ବାହାରିଲେ, he was the only person. ଆଉ ତ ଆଖପାଖରେ କୌଣସି ନେତା ଦେଖାଯାଉନଥିଲେ।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶ୍ରୀମୟୀଙ୍କର ଆତ୍ମଘୋଷିତ ସନ୍ନ୍ୟାସୀଙ୍କର ପୋଲ ଖୋଲକୁ ନେଇ ଆପଣ କଣ କହିବେ?
ଦେଖନ୍ତୁ, ଖୋଲା କଥାରେ ଶ୍ରୀମୟୀ ପୁରା ଯୋଉ କଥା ଆଗରୁ ସେ କହୁନଥିଲେ, ଯୋଉଥିପାଇଁ ଆମେ ଯେତେବେଳେ ବାରମ୍ବାର ତାଙ୍କୁ ପ୍ରଶ୍ନ କରାହଉଥିଲା, ଗଣମାଧ୍ୟମ ପ୍ରଶ୍ନ କରୁଥିଲା, ଦେଖିବେ ସେ କାହା ନାଁ ନେଉନଥିଲେ। ଏପର୍ଯ୍ୟନ୍ତ ଯେତେ ବୟାନ ଦେଇଛନ୍ତି ଏବଂ ଯୋଉ ସୋସିଆଲ ମିଡିଆରେ ଯାହା ସବୁ ପୋଷ୍ଟ କରିଥିଲେ, ସେ କୋଉଥିରେ ନାଁ ନେଇନଥିଲେ। ଏବଂ ଆଜି ପ୍ରଥମ ଥର ପାଇଁ ଦେଖିବେ ଗତକାଲି ଖୋଲା କଥାରେ ସେ ନାଁ ନେଇଛନ୍ତି ଏବଂ ପୁରା ଗୁମର ଖୋଲି ଦେଇଛନ୍ତି, ବିଜେଡିର ଗୁମର ସେ ଖୋଲି ଦେଇଛନ୍ତି। ସିଧାସଳଖ ଟାର୍ଗେଟ କରିଛନ୍ତି ଭି.କେ ପାଣ୍ଡିଆନଙ୍କୁ। ଭି.କେ ପାଣ୍ଡିଆନଙ୍କ ନାଁ ସେ ଏପର୍ଯ୍ୟନ୍ତ ନେଉନଥିଲେ। ତେଣୁ ଏଇଥିରୁ ସ୍ପଷ୍ଟ ବର୍ତ୍ତମାନ ଶ୍ରୀମୟୀ ଗୋଟେ ଲାଇନ ପୁରା ଷ୍ଟ୍ରିକ୍ଟଲି ଗୋଟେ ଲାଇନକୁ ଚାଲି ଆସିଛନ୍ତି ଏବଂ ଖୋଲାଖୋଲି ଗୋଟେ ବିଦ୍ରୋହର ଆହ୍ୱାନ ଦେଇଛନ୍ତି ଯେ କୋଉମାନେ ଦଳ ଭିତରେ ପାଣ୍ଡିଆନଙ୍କୁ ନେଇକି ଯୋଉ ଅସନ୍ତୋଷ ଦେଖାଦେଇଛି, ସେ ଅସନ୍ତୋଷ ଭିତରେ କର୍ମୀକୁ ସେ ସିଧା ପ୍ରଶ୍ନ କରିଛନ୍ତି ଯେ ନେତାଙ୍କୁ ପଚାରନ୍ତୁ ଯେ କାହିଁକି ସେମାନେ ଜଣେ ଅଣଓଡ଼ିଆ ବ୍ୟକ୍ତିଙ୍କୁ ଦଳ ଭିତରେ ଏତେ ଲୋକ ଥାଉ ଥାଉ ଜଣେ ଅଣଓଡ଼ିଆ ବ୍ୟକ୍ତିଙ୍କ ଉପରେ ନିର୍ଦ୍ଦେଶରେ ଦଳ ପରିଚାଳିତ ହେଉଛି। ତେଣୁ ଏଇଟା ହେଉଛି ସିଧାସଳଖ ଯୋଉ ଲାଇନ ଧୀରେ ଧୀରେ ଦେଖନ୍ତୁ, ନିର୍ବାଚନ ପରେ ଯୋଉ କଥାଟି ଧୀରେ ଧୀରେ ଦାନା ବାନ୍ଧିକି ଆସୁଥିଲା ଯେ ପାଣ୍ଡିଆନ ବିପର୍ଯ୍ୟୟ ପାଇଁ ଦାୟୀ, ସେ କଥା ମଧ୍ୟ ସେ କହିଛନ୍ତି। 24 ବିପର୍ଯ୍ୟୟ ପାଇଁ ସିଧାସଳଖ ଭି.କେ ପାଣ୍ଡିଆନ ଦାୟୀ ଏବଂ ସନ୍ନ୍ୟାସୀରୁ ସେ ସର୍ବେସର୍ବା ହେଇଗଲେ। ତେଣୁ ଏଇ ଯୋଉ କଥା ଗୁଡ଼ିକ ସେ କହୁଛନ୍ତି, ନିର୍ବାଚନ ପୂର୍ବରୁ ଏଇ କଥା ଧୀରେ ଧୀରେ ଦାନା ବାନ୍ଧୁଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକଙ୍କର ଯୋଉ କ୍ଲାରିଟି, ସେ ଆସି ସିଧାସଳଖ କହିଲେ ଯେ ଭି.କେ ପାଣ୍ଡିଆନଙ୍କ ବାବଦରେ ଗୋଟେ କ୍ଲିନ୍ ଚିଟ୍ ଦେଲେ, ତାଙ୍କୁ ସାର୍ଟିଫିକେଟ ଇସ୍ୟୁ କଲେ, ସେଇ ତାପରେ କଥାଟି ଦବିଗଲା। ଏବଂ ବର୍ତ୍ତମାନ ଶ୍ରୀମୟୀ ଯୋଉ କଥା କହୁଛନ୍ତି, ଏ କଥା କେବଳ ଶ୍ରୀମୟୀ କହୁନାହାନ୍ତି, ଦଳ ଭିତରେ ଅନେକ ନେତା ମଧ୍ୟ କହିବା ଆରମ୍ଭ କଲେଣି ଧୀରେ ଧୀରେ, ଏବଂ ଯୋଉ କଥା ଦେବାଶିଷ ସାମନ୍ତରା ମଧ୍ୟ ଖୋଲାଖୋଲି କହୁଛନ୍ତି। ତେଣୁ ଶ୍ରୀମୟୀଙ୍କର ଏ ଆହ୍ୱାନ ଦଳ ଉପରେ କଣ ପ୍ରଭାବ ପକାଉଛି ସେଟା ଦେଖିବା କଥା, କାରଣ ଅନେକ ଲୋକ ବର୍ତ୍ତମାନ ଦଳ ଭିତରେ ବିଜେଡି ଭିତରେ ଅଛନ୍ତି, କିଛି ଲୋକ ସ୍ୱାଭିମାନୀ ବିଜେଡି ଅଛନ୍ତି ଯେଉଁମାନେ ଗୋଲାମଗିରି ଭିତରକୁ ଯିବାକୁ ଚାହୁଁନାହାନ୍ତି, ଯେଉଁମାନେ ବିଜେଡି ଆଉଥରେ ସେ ତାନାଶାହୀ ସିଷ୍ଟମ ଭିତରକୁ ଯାଉ ସେ କଥା ଚାହୁଁନାହାନ୍ତି, ସେମାନେ ଚାହୁଁଛନ୍ତି ବିଜେଡି ଗୋଟେ ରିଫର୍ମ ହଉ।
ଦେଖନ୍ତୁ, ଦଳ ଯୋଉ ଗଢ଼ା ଯାଇଥିଲା, ଦଳ ନବୀନ ବାବୁ ମଧ୍ୟ ବିଜେଡି ଗଢ଼ି ନଥିଲେ। ବିଜେଡି ଗଢ଼ାଗଲା, ନବୀନ ବାବୁଙ୍କୁ ଆଣିକି ବସାଗଲା। ତେଣୁ ଦଳରେ ଅନେକ ଲୋକଙ୍କର କଣ୍ଟ୍ରିବ୍ୟୁସନ ଅଛି। ଯୋଉମାନେ ଗଢ଼ିଥିଲେ ସେମାନେ ତ ଆଜି ନାହାନ୍ତି ଦଳରେ, ଅଧିକାଂଶ ଲୋକ ନାହାନ୍ତି। ତେଣୁ ଦଳ ଚଲେଇବା, ଯୋଉମାନେ ଜଣେ ଆଉଟସାଇଡର ଆସି ଦଳକୁ କ୍ୟାପଚର କରିକି ନବା, ଏଇ କଥାଟାକୁ ଅନେକ ଲୋକ ପସନ୍ଦ କରୁନାହାନ୍ତି। ଶ୍ରୀମୟୀ ଯୋଉ କଥା କହୁଛନ୍ତି, ତାଙ୍କ ସହିତ ମଧ୍ୟ ଅନେକ ନେତା ବିଜେଡିରେ ଅଛନ୍ତି। ତେଣୁ ଏଇ ଶ୍ରୀମୟୀଙ୍କ କଥା ଆଗାମୀ ଦିନରେ କେତେ ଦାନା ବାନ୍ଧିବ ଏବଂ କେତେ ତାଙ୍କ ବାହାରକୁ ଆସିବେ ଏବଂ ଖୋଲା ଭାବରେ ଭି.କେ.
ଆଉ ଏକ କଥା ମଧ୍ୟ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯାହା ମନୋରଞ୍ଜନ କହୁଥିଲେ ଯେ ଯେତେବେଳେ ଆସିଲେ ଭଣ୍ଡ ସନ୍ନ୍ୟାସୀ ବୋଲି ଯାହାକୁ ଶ୍ରୀମୟୀ କହୁଛନ୍ତି ଏବଂ ସେ ଏକ ଲିଷ୍ଟ ନେଇକି ଆସିଲେ, ତାକୁ କହିଲେ କି ଏ ସର୍ଭେ ରିପୋର୍ଟ ବୋଲି, ଏବଂ ସେ ଏମିତି କଣ ସର୍ଭେ କରିଥିଲେ ଯେ 21ରୁ 21 ସିଟ୍ରେ ବିଜେଡି ଆସିପାରିଲା ନାହିଁ ଏବଂ ସେ ଜାଗାରେ ମଧ୍ୟ ଏହା କହିଲେ ଯେ କେବଳ ସିଏ କୁଆଡେ ଫଲ୍ସ ଲିଷ୍ଟ ଥିଲା।
ପାଣ୍ଡିଆନ
ଆଚ୍ଛା, ଇଏ ଫଲ୍ସ ଲିଷ୍ଟ କେବଳ ଶ୍ରୀମୟୀଙ୍କ ପାଇଁ ଥିଲା ନା ପୁରା ରାଜ୍ୟ ପାଇଁ ଥିଲା? ଯଦି ପୁରା ରାଜ୍ୟ ପାଇଁ ଥିଲା, ତାହେଲେ କଣ ଜାଣି ଶୁଣି ସେ ବିଜେଡି ଦଳକୁ ହରାଇଛନ୍ତି କି?
ଏକ୍ଜାକ୍ଟଲି ଯୋଉ ସନ୍ଦେହ ଲୋକମାନେ ବ୍ୟକ୍ତ କରୁଥିଲେ, ବିଜେଡିର ନେତାମାନେ ବ୍ୟକ୍ତ କରୁଥିଲେ, ଶ୍ରୀମୟୀ ତାର ଗୋଟେ ବଡ ଖୁଲାସା କରିଛନ୍ତି ବୋଲି କୁହାଯାଇପାରେ। ଏଇ ଯୋଉ ରିପୋର୍ଟ, ସର୍ଭେ ରିପୋର୍ଟ ଏକ ସମଝୋତା ରିପୋର୍ଟ ବୋଲି ତାକୁ କୁହାଯାଇପାରେ। ଯୋଉ କଥା ସନ୍ଦେହ କରାଯାଉଥିଲା ଯେ କିଛି ଗୋଟେ ବଡ ସମଝୋତା ହେଇଛି, ଯୋଉଥିରେ ଏ ପ୍ରକାର ପରିସ୍ଥିତି ହେଲା, ନିର୍ବାଚନରେ ସବୁତକ ଲୋକସଭା ସିଟ୍ ହାରିଗଲା ବିଜେଡି। ତେଣୁ ତାକୁ ଯୋଉ କଥା ଗଣମାଧ୍ୟମରେ ଚର୍ଚ୍ଚା ହଉଥିଲା, ଯୋଉ କଥା ଆପଣ ଦେଖିବେ ବିଭିନ୍ନ ସମାଲୋଚକମାନେ, ଆଲୋଚକମାନେ ସେ ଯୋଉ ମନ୍ତବ୍ୟ ଦଉଥିଲେ ଏବଂ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଥିଲା ଏବଂ ବିଜେଡିର ମଧ୍ୟ ଅନେକ ନେତା ସନ୍ଦେହ କରୁଥିଲେ, ତାର ଗୋଟେ ବଡ ଖୁଲାସା କରିଛନ୍ତି ଶ୍ରୀମୟୀ ବୋଲି ଆମେ କହିପାରିବା ତାଙ୍କ
ଯିଏ ଦିନେ କୋର ଗ୍ରୁପରେ ଥିଲେ, ସେ ପୁଣି ଆଟାକ୍ କଲେ, ସେ ବିଦ୍ରୋହୀ ହେଲେ ନା ବିଦ୍ରୋହ ହେବା ପାଇଁ ବାଧ୍ୟ କରାଗଲା? ବିଦ୍ରୋହୀ କେବଳ ଶ୍ରୀମୟୀ ନା ଦଳରେ ମାଳ ମାଳ ବିଦ୍ରୋହୀ ଅଛନ୍ତି, ଖାଲି ଯାହା ସାହସ ଜୁଟାଇ ପାରୁନାହାନ୍ତି ଏବଂ ଯଦି କିଏ ସାହସ ଜୁଟାଉଛି ବି ନା ଧରୁନାହିଁ? ଓକେ, ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ଶ୍ରୀମୟୀଙ୍କର ବିଦ୍ରୋହୀ ଡାକରାକୁ ଏଇଠି ରଖୁଛୁ।